ସାରା ରାଜ୍ୟରେ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀ ଖେଳିଥିବା ବେଳେ ଏହାକୁ ନେଇ ଏହି ସଂକ୍ରମଣକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ଯେଉଁ ଭୋଜି ଗୁଡ଼ିକ ହେଉଛି, ସେଥିରେ ଖାଇବା କରିବା ବଦଳରେ ପାର୍ସଲର ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ନିୟମ ଜାରି କରିଛନ୍ତି। ସେଇଭଳି ଆଜି ବ୍ରହ୍ମପୁରରେ ମଧ୍ୟ ଗୋଟେ ଭୋଜି ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖିପାରୁଥିବେ, ସେଠି ଖାଇବା ବଦଳରେ ପୁଡ଼ିଆ ବଣ୍ଟନ କରାଯାଉଛି ଏବଂ ଲୋକମାନଙ୍କୁ ପାର୍ସଲ ପୁଡ଼ିଆ ଧରି ଯିବାକୁ ମଧ୍ୟ କୁହାଯାଉଛି। ତେବେ କ'ଣ କହିବେ, ଆଜି ଯେଉଁଭଳି ଭାବେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆପଣ କିପରି ଏହି ଭୋଜିର ଆୟୋଜନ କରିଛନ୍ତି?
ଦେଖନ୍ତୁ, କୋଭିଡ଼ର ସଙ୍କଟ ଆମର ଜିଲ୍ଲାରେ କୁହନ୍ତୁ କିମ୍ବା ରାଜ୍ୟରେ କୁହନ୍ତୁ କିମ୍ବା ଦେଶରେ କୁହନ୍ତୁ ଟଳି ନାହିଁ। ଆଉ ଯଦିଓ ଭ୍ୟାକ୍ସିନ୍ ଆସିଯାଇଛି, ତଥାପି ଯେହେତୁ ତା ପ୍ରତି ଆମକୁ ସତର୍କ ରହିବାର ହିଁ ଆବଶ୍ୟକତା ଅଛି। ତେଣୁ ଜିଲ୍ଲାପାଳଙ୍କ ଗାଇଡ଼ଲାଇନକୁ ମାନି ଆଜି ଆମ ବାପା ଶ୍ରୀଯୁକ୍ତ ବୃନ୍ଦାବନ ସାବତଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଥିଲା। ସେ ଜଣେ କର୍ମଚାରୀ ନେତା, ଶ୍ରମିକ ନେତା ଭାବରେ ସେ ସମସ୍ତଙ୍କ ନିକଟରେ ପରିଚିତ। ଚାହିଁଲେ ବହୁତ ହଜାର ହଜାର ଲୋକଙ୍କର ଆଜି ଆୟୋଜନ ଆମେ କରିପାରିଥାନ୍ତୁ, କିନ୍ତୁ ଯେହେତୁ କୋଭିଡ଼ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି କରୁଛି, ତାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରି, ସାମାଜିକ ଦୂରତା ରକ୍ଷା କରି, ଖାଦ୍ୟ ପୁଡ଼ିଆ ମାଧ୍ୟମରେ ତାଙ୍କର ବନ୍ଧୁ ସ୍ୱଜନମାନଙ୍କୁ ଆମେ ସାମ୍ୟକ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରିଥିଲୁ।
ତେବେ ଦେଖିପାରୁଥିବେ, ଏଠି ମଧ୍ୟ ଲୋକମାନେ ଅଛନ୍ତି, କୋଭିଡ କଟକଣା ମାନି ଟିକେ ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ଲାଇନରେ ଆସି ପୁଡ଼ିଆ ମଧ୍ୟ ନେଉଛନ୍ତି। ତେବେ କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ ନେଇ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି ଏଇ ଭୋଜିରେ, କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଆଜି ହେଉଛି ଆମର ସ୍ୱର୍ଗତ ବୃନ୍ଦାବନ ସାବତଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେଇ ଶ୍ରାଦ୍ଧବାର୍ଷିକୀରେ ଆମେମାନେ ସମସ୍ତେ ଉପସ୍ଥିତ ଅଛୁ। ଯାହା ହଉ, ସରକାରଙ୍କର ଜିଲ୍ଲା ପ୍ରଶାସନଙ୍କ ନିୟମ ଅନୁଯାୟୀ କୋଭିଡ଼ ନିୟମକୁ ପାଳନ କରି, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେମାନେ ଏଇ ପୁଡ଼ିଆର ଆମେ ଗ୍ରହଣ କରିପାରୁଛୁ। ତେଣୁ ଏଇ ଭୋଜି ଭାତ ତ୍ୟାଗ କରି ପୁଡ଼ିଆକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
କ'ଣ କହିବେ, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ କୋଭିଡର ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ନିୟମ ଜାରି କରିଛନ୍ତି, ଏଇ ଯେଉଁ ସବୁ ଭୋଜି ଭାତକୁ ମଧ୍ୟ ମନା କରିଛନ୍ତି ପାର୍ସଲ ଦେବାକୁ, ଯାହାର ଭୋଜି ହେଉଛି 100 ଲୋକ ମଧ୍ୟରେ ଭୋଜି କରିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାର୍ସଲ ଖାଦ୍ୟ ଦେବା ପାଇଁ ଯେଉଁଭଳି ଭାବେ ନିୟମ ଜାରି କରିଛନ୍ତି, ଏହାକୁ କିପରି ଭାବେ ଦେଖୁଛନ୍ତି ଗଞ୍ଜାମ?
ହଁ, ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, କରୋନା ଦ୍ୱିତୀୟ ଲହର ବହୁତ ପ୍ରଭାବଶାଳୀ ଭାବେ ଆସୁଛି। ସେଥିପାଇଁ ଆମେ ସମସ୍ତେ ପ୍ରଶାସନିକ ସରକାରଙ୍କ ନିୟମକୁ ମାନି କାର୍ଯ୍ୟ କରିବା। ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଜଣେ ବହୁତ ଶ୍ରମିକ ନେତା, ଇଏ ନେତା, ସରକାରୀ କର୍ମଚାରୀଙ୍କର ପୁରୁଣା ନେତା ବୃନ୍ଦାବନ ସାବତଙ୍କର ଆଜି ସେ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେ ଜଣେ ବହୁତ ସୁନାମଧନ୍ୟ ବ୍ୟକ୍ତିତ୍ୱ। ଏମାନେ ତାଙ୍କର ଯେଉଁ ସନ୍ତାନମାନେ, ତାଙ୍କର ପୁଅ ଝିଅମାନେ ଯେଉଁ ମିଶିକରି ପ୍ରଶାସନିକର ଗାଇଡ଼ଲାଇନ୍ ମାନିକରି ଯେଉଁ ଆଜି ପ୍ୟାକେଟ୍ ବ୍ୟବସ୍ଥା କରିଛନ୍ତି ଏବଂ ସୀମିତ ଭିତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି ଓ ଆଶା କରି ଆମେ ସମସ୍ତେ ଅତ୍ୟନ୍ତ ଏଇ ଦ୍ୱିତୀୟ ଲହର, କରୋନା ଲହର ଗଲା ପର୍ଯ୍ୟନ୍ତ ପ୍ରଶାସନର ସରକାରଙ୍କୁ ସହଯୋଗ କରିବା। ଆମେ ସମସ୍ତେ କରୋନାକୁ ମାନିବା, ମାସ୍କ ପିନ୍ଧିବା ଏବଂ ସରକାର ଗାଇଡ଼ଲାଇନ୍ ଅନୁସାରେ ଭୋଜି ଭାତରେ ସୀମିତ ସଂଖ୍ୟକ ଅତିଥିକୁ ନିମନ୍ତ୍ରଣ କରିକି ପ୍ୟାକେଟ୍ ମାଧ୍ୟମରେ କାର୍ଯ୍ୟକ୍ରମ କରିବା। ଧନ୍ୟବାଦ।
ନିଶ୍ଚିତ ଭାବେ ସମସ୍ତେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ନିୟମ ଦିଆଯାଇଛି, SOP ଜାରି କରାଯାଇଛି, ସେହି SOP ମାଧ୍ୟମରେ ମଧ୍ୟ ଭୋଜିଭାତ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କୁ ଅନୁରୋଧ ବାର୍ତ୍ତା ପହଞ୍ଚାଇଛନ୍ତି ଯେ ଏଇଭଳି ଭାବେ କମ୍ ସଂଖ୍ୟକ ଲୋକରେ ଏବଂ ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନକୁ ମାନି ଭୋଜିଭାତ ଆୟୋଜନ କରିବାକୁ ସେମାନେ ଲୋକମାନଙ୍କ ମଧ୍ୟ ଏକ ବାର୍ତ୍ତା ପହଞ୍ଚାଇଛନ୍ତି। ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।